ଜାନୁ, ଜାନୁ, କାଲିଠୁ ମତେ କାହିଁ ଫୋନ କରିନି, ଟିକେ ମତେ ଭଲ ଲାଗୁନି। ଜାନୁ ଟିକେ ଲଗେଇବା ଟିକେ ଫୋନ କରିକି ଭାଲେଣ୍ଟାଇନ ରେ ତାକୁ ଆସିବା ପାଇଁ। ଜାନୁ, ଫୋନ ଉଠା, ଫୋନ ଉଠା। ରୋମାଣ୍ଟିକ ଗୀତ ଲଗେଇଛି ଆଉ ଏଇଟା ମୋ ପାଇଁ ରଖିଛି ଏଇଟା। ଆଉ ଝିଅ ଉଠଉଛି, ଉଠଉନି। ଫୋନ କରିବେ, ବାପା ଉଠଉଛି, ଝିଅ ଉଠଉଛି।
ହ୍ୟାଲୋ।
ହ୍ୟାଲୋ ଜାନୁ।
କିଏ ବେ?
ହ୍ୟାଲୋ।
କିଏ ବେ?
ଜାନୁ, ମୁଁ ତମ ସିଏ କହୁଥିଲି।
କିଏ କିଏ?
ଜାନୁ, ମୁଁ ଚିହ୍ନି ପାରୁନ?
ପାତାଳ ଗାଲିଆ କି?
ଜାନୁ, ମୁଁ ପିଣ୍ଟୁ କହୁଥିଲି, ତମର ପିଣ୍ଟୁ।
ଓ।
ଆଉ ଜାନୁ, ତମେ 3 ଦିନ ହେଲା କାହିଁ ଫୋନ କରୁନ କିଛି ନାହିଁ। ମୁଁ ଆଉ ସମ୍ଭାଳି ପାରୁନି, ରହିପାରୁନି ଜାନୁ।
ତୋ ବାଳ ଲୋକଟା କି ତତେ ଫୋନ କର?
ଜାନୁ, ତମେ ଡାଇରେକ୍ଟ ବାହାରୁ ଆସିଲ।
ଆଉ କଣ ତୁ ଭଲ ଲୋକଟା ନା କଣ?
ଜାନୁ, ମୁଁ 3 ଦିନ, ଫାଷ୍ଟ 3 ଦିନ ଭଲ ଥିଲି, ତମକୁ ସବୁ ଦଉଥିଲି, ଭଲ ଥିଲି। ଆଜି କଣ ବାଳ ହେଇଗଲି ମୁଁ, ତିଳ ବି ନାହିଁ।
5000 ଯେମିତି ମାଗିଛି ଛୁଆ ତୋର ସେ ଯୋଉ ଦରପଡା ବୋପା, କହୁଛି କିଏ ଲୋ, ଆଲୋ ଟୋକଳି କିଲୋ, ମୋ ବୋହୁ କିଲୋ, ଗୁଲୁଗୁଲିଆ, କିଛି ସୁନା ହାର ନାହିଁ, କାନର ବେକର ନାହିଁ, ନିର୍ବନ୍ଧ ନାହିଁ, ବାହା ନାହିଁ, ପୁଣି ବୋହୁ ପୁଣି ତାର ରସିକ ବୁଢା।
ଜାନୁ, ତମେ ଏମିତି ରାଗିଲେ ଏମିତି ହବ ଜାନୁ?
ନା ନା, ରାଗିବିନି। 5000 ବା ମାଗିଥିଲି, 3 ଦିନ ଯାଏ ସୁଇଚ ଅଫ୍ କରି ମୋବାଇଲ ରଖିଥିଲ। ତମେ ବହୁତ ଭଲ।
ଜାନୁ, ତମେ ରାଗନି ଜାନୁ ଏମିତି। ଆଜି ଭଲ ଦିନ, ସ୍ପେଶାଲ ଡେ, ତମେ ଆଜି ଟିକେ ଆସ ଟିକେ। ମୁଁ ପାର୍କରେ ବହୁତ ଦିନ ଅଛି, ଏବେ 3 ଦିନ ଦେଖା ହେଇନି, ମୁଁ ରହିପାରୁନି ଜାନୁ। ଖାଇଲେ ତମକୁ ଦେଖୁଛି, ଶୋଇଲେ ତମକୁ ଦେଖୁଛି, ଉଠିଲେ ତମକୁ ଦେଖୁଛି।
ଆଉ ହଗିଲା ବେଳେ ମତେ ଦେଖୁଥିବୁ ବା?
ଜାନୁ, ସେଇଟା ବି ଦେଖୁଛି ଜାନୁ।
ହଁ, ଆମ ପତ୍ର ତ କିଛି ନାହିଁ, ଗୋଟେ ଟଙ୍କାଟାର ତ ମୂଲ୍ୟ ନାହିଁ। ଖାଲି ତ ଦେଖୁଥିବୁ ସପନରେ ଆଉ।
ଜାନୁ, ଆମର ଭଲ ପାଇବା 10 ବର୍ଷର ଭଲ ପାଇବା ଜାନୁ, ତମେ ଏମିତି ବାଳ କହୁଛ, ମତେ ବହୁତ ମନକୁ ବାଧୁଛି।
10 ବର୍ଷର ଭଲ ପାଇବା ତୋର ମନେ ପଡୁଛି? ଆଉ 10 ବର୍ଷରେ କଣ ଦେଲୁ? 10ଟା ଗିଫ୍ଟ ଦେଇଛୁ ନା ତୁ?
ଜାନୁ, ରୋଜ ଦେଲି ଜାନୁ, ତମକୁ ରୋଜ ଦେଲି ଜାନୁ।
ଏତେ କଥା ନାହିଁ, ଶୁଣ, ଏତେ କଥା ନାହିଁ। ଆଜି ଯୋଉ ଭାଲେଣ୍ଟାଇନ ଡେ ରେ କଣ ରଖିଛୁ?
ଜାନୁ, ମୋ ମନଟା ମୁଁ ଜାନୁ ରଖିଛି, ତମ ମନଟା ସ୍ପେଶାଲ ପୁରା, ତମ ମନଟାକୁ ଦେବି ତମକୁ।
ମନ କଣ ହବ ମୋର?
ଜାନୁ, ମୋ ମନ କିଛି ମୂଲ୍ୟ ନାହିଁ?
ଧନ ଅଛି କି? ଏତେ କଥା କହନା, ଧନ ଅଛି କି?
ଜାନୁ, ଧନ ସବୁ ରୋଜ ଦେରେ ରୋଜ ଦେଲି, ଟେଡି ଦେରେ ଟେଡି ଦେଲି।
ଆରେ, ରୋଜ ଟା ବଢିଆ ରୋଜ ଟା ଦେଲୁ ତ, ପୋକା ରୋଜ ଯୋଉ।
ଜାନୁ ସେ
ହଉଥିଲା, ପତ୍ର ଗୁଡା ସବୁ ଝଡି ପଡୁଥିଲା।
ଜାନୁ, ତମେ ଯୋଉ ଏମିତି କହୁଛ, ମତେ କଷ୍ଟ ଲାଗୁଛି ଜାନୁ। ମୁଁ ସେ ରୋଜ ଟା କେତେ କଷ୍ଟରେ ମୁଁ ଆଣିଥିଲି, ତମେ ଜାଣିଛ?
କଣ କଷ୍ଟ କର?
ଜାନୁ, କାଲି ଜାନୁ, ମୁଁ ତା ପୂର୍ବ ଦିନ ରାତିରେ ମୁଁ ଯାଇଥିଲି, ବରଯାତ୍ରୀ ଯାଇଥିଲି ସେପଟେ, ଗୋଟେ ଆମ ଘର ପାଖରେ ଗୋଟେ ବରଯାତ୍ରୀ ଯାଉଥିଲା ଗାଡି। ମୁଁ ସେ ଗାଡି ପଛ ପଟେ ଯାଇକି ନାଇଁ, ମୁଁ ଗୋଟେ ଗୋଲାପ ଫୁଲ ଏବେ ଛିଡେଇକି ଆଣିଦେଲି।
ଛି ଛି ଛି।
ତା ଶଳା ମତେ ଯୋଉ ପିଟିଲା, ମାନେ ଦେଖିବ ଜାନୁ, ମୁଁ ତମ ପାଇଁ ଏଗୁଡ଼ା ସବୁ ସାକ୍ରିଫାଇସ୍ କରିଛି ତମ ଜାନୁ, ବୁଝୁଛ ମୋ କଥା?
ଛି ଛି ଛି, ଏମିତି
ଆଉ ଜାନୁ, ସେଟା ଘର
ଗୋଲାପ ଧରୁ ଧରୁ ଡାଙ୍ଗ ରହିଲା, ଫୁଲ କୁଆଡେ ଗଲା?
ଆଉ ଜାନୁ, ସେଟା ରାତିରେ ଗୋଲାପ ଫୁଲଟା ଲାଗିଥିଲା, ସକାଳ ଆସିଲା ଆଉ ସେ ଡାଙ୍ଗ ରହିବ ନା କଣ ଫୁଲ ରହିବ?
ଗୋଟେ ଗୋଲାପ ଫୁଲ କିଣିକି ବି 5 ଟଙ୍କିଆ କି 10 ଟଙ୍କିଆ ଦେଇପାରିଲ, ଲାଷ୍ଟରେ ପର ଗୋଲାପ ଫୁଲରୁ କାଢିକି ଦେଲୁ।
ଜାନୁ, ତମେ ଏମିତି କହିଛ, ମତେ ବହୁତ ଖରାପ ଲାଗୁଛି ଜାନୁ।
ଖରାପ ଲାଗୁଛି ଆଉ ଲଭ କରିବାର ମନ, ପ୍ରେମ କରିବା ମନ, ଆଉ ଗିଫ୍ଟ କିଣିକି ଦେଇପାରିବୁନି, କି ଭାବ କହୁଛୁ?
ଏ ଜାନୁ।
ନା, ସକେଇ ହଉଛି ବା।
ଜାନୁ, ମୁଁ ଯୋଉ ଟେଡି, ଯୋଉ ଭଲ ନୂଆ ଟେଡି ମୁଁ ଆଣିକି ତମକୁ ଦେଇଥିଲି, ମନେ ଅଛି?
ହଁ, କି ଯେ?
ଟେଡି ଡେରି ତ ମୁଁ ଟେଡି ଦେଇଥିଲି, ସେ ଟେଡି କେତେ ପଡୁଥିଲା ତମେ ଜାଣିଛ?
ତା ଗାଣ୍ଠି ପଟୁ ବା ତୁଳା ବାହାରି ଯାଇଥିଲା ଟେଡି ନା।
ମୁଁ ଜାନୁ, ସେ ଟେଡି 1200 ଟଙ୍କାରେ କିଣିକି ଆଣିଥିଲି।
1200 ଟଙ୍କାର ଟେଡି, 1200 ଟଙ୍କାର ମାନେ ସେ ଟେଡିରେ, ମାନେ ଯୋଉ ଲଭ ଟେଡିରେ, ଲଭ ଡେରେ କଣ କୋଉ ଟେଡି? କିନ୍ତୁ ଗୋଟେ କୁକୁର ଟେଡି ଦେଇଥିଲୁ, ସେଇଟା ପୁଣି ତା ଗାଣ୍ଡି ପଟୁ ତୁଳା ବାହାରି।
ଆଉ ଜାନୁ, ସେ ଟେଡିଟା ରଖିଥିଲି ତମକୁ ଦବା ପାଇଁ, ସେ କୁକୁର କାମୁଡି ଦେଇଥିଲା ସେ ଟେଡିରେ।
କୁକୁର କାମୁଡି ଦେଇଥିଲା? ମାନେ ଦୋକାନରୁ ଆଣିଲୁ ନା କୋଉଠି ଚୋରି କରିକି ଆଣିଲୁ, ତତେ କୁକୁର କାମୁଡି ଦେଲା?
ଜାନୁ, ତମେ ସତ କହି, ତମେ ବିଦ୍ୟାଳୟ, ତମେ ମତେ ରାଗିବନି ଜାନୁ? ସେ ଟେଡିଟା କଣ କରୁଥିଲି, ଗୋଟେ ପିଲାଟା, ଛୋଟ ପିଲାଟା ଖେଳୁଥିଲା ସେଇଠି। ମୁଁ କଣ କଲି?
ନୁ ମୁନୁ ଏମିତି ଖେଳେଇକି ମୁଁ ତାକୁ ତାକୁ ଲୁଚେଇକି ସେଇଟା ନେଇକି ଆସିଗଲି। ତା ମା ଗୋଡେଇଛି ମତେ, ଗୋଡେଇଲା, ବାଡେଇବା ପାଇଁ ଗୋଡେଇଲା, ଗୋଡେଇଲା, ଗୋଡେଇଲା। ମୁଁ ଯାଇ ଦେଇନି, ମୁଁ ଲୁଚି ଲୁଚି ଯାଇକି ତମ ପାଇଁ ଏଗୁଡ଼ା ସବୁ ନେଇକି ଆଇଛି। ତମେ ଜାନୁ ତମେ ବୁଝିବ ମୋ କଷ୍ଟ କଥା।
ଛି ଛି ଛି, ଟେଡି ଡେରେ ବି ଟେଡିଟା ବି ଠିକ ସେ ଦେଇପାରିଲୁନି, ଛୋଟ ପିଲାଟା ଭଣ୍ଡେଇକି ଆଣିଲୁ।
ଜାନୁ, 10 ବର୍ଷ ହେଲା ତମକୁ ଦଉଛେ, କେତେ ଆଉ କୋଉଠି ଆଣିକି ଦେବି କହୁନାହାନ୍ତି ଜାନୁ।
10 ବର୍ଷରେ ଭାରି ଭାରି କୋଟିପତି, ସୁନା ଦେଇଦେଲୁ, ହୀରା ଦେଇଦେଲୁ ତ 10 ବର୍ଷରେ।
ଜାନୁ, 10 ବର୍ଷ ଯାକ ତମେ ଲୁଟୁଛ ମୋଠୁ।
ଆରେ ଶୁଣେ, ତୋ ପାଖରେ ଯଦି ଧନ ନାହିଁ, ମନ ବି ଦବୁନି। ମନ, ସେ ବାଳ ମନ ନେଇ କିଏ କଣ କରିବୁ? ସେ ମନ କୌଣସି କାମରେ ଅଛି?
ଜାନୁ, ମୋ ଯୋଉ ଚକୋଲେଟ ଟା ଖାଇଲ, କ୍ରିକେଟ ଚକୋଲେଟ ଟା କେମିତି ଲାଗିଲା?
ଚୋପା ଲାଗିଲା। ଚକୋଲେଟ ଟା ଭାରି ବଢିଆ ଲାଗିଲା, ଲୁଣିଆ। ତାକୁ କଣ ମାନେ ଡେଟ୍ ପଳେଇ ଯାଇଛି ବୋଧେ, ମାନେ ଯୋଉ ଧରୁ ଧରୁ ଚକୋଲେଟ ଟା ଖୋଲୁ ଖୋଲୁ ତରଳି ଗଲା। ତୁ କୋଉଠୁ ଆଣିଥିଲୁ, ପାଇଥିଲୁ କି?
ଜାନୁ, ବିଦ୍ୟାରାଣ ତ ମତେ ରାଗିବନି ତ?
ସବୁବେଳେ ତ ବିଦ୍ୟାରାଣ ବିଦ୍ୟାରାଣ। ହଁ, କଣ ରାଗିବିନି କହ।
ଜାନୁ, ସେଟା ଆମ ଘର ପାଖରେ ସନିଆ ଦୋକାନଟା ଥିଲା। ସେ ସନିଆ ଦୋକାନ, ସେ କଣ କରୁଛି, ସେ ଚକୋଲେଟ ସବୁ ଏକ୍ସପାୟରି ହେଇଯାଇଥିଲା। ସବୁ 5-10ଟା ଚକୋଲେଟ ଥିଲା, ଏକ୍ସପାୟରି ହେଇଯାଇଥିଲା। ମୁଁ କଣ କଲି, ମୋର ମୋ ଭାଇକୁ ଗୋଟେ ଦେଇଦେଲି, ଘରେ ସବୁ ଦେଲି, ଘରେ ପୁରା ଖୁସି ହେଇଗଲେ। ଆଉ ତମ ପାଇଁ ବଳଟା ଯୋଉଟା ଥିଲା, ମୁଁ ସେଟା ତମ ପାଇଁ ନେଇକି ଆସିଲି।
ସେଇଥିଲାଗି ମୋର 3 ଦିନ ଧରିକି ନାଳ ଝାଡା ଆଉ।
ଜାନ, ତମେ ଏତେ କହିଲେ ତ ମୁଁ ତମ ମେଡିସିନ ନେଇକି ଯାଇଥାନ୍ତେ।
ମେଡିସିନ ଦେଇଥାନ୍ତୁ? ଡେଟ୍ ପଳେଇ ଯାଇଛି, ଚକୋଲେଟ ଡେରେ ଚକୋଲେଟ ଆଣିକି ଦେଲୁ। ମୋର ଝାଡା ଯେ ନା ଝାଡା ଯେ ନାଳ ଝାଡା ହଉଛି, ତୁ ମତେ ଚକୋଲେଟ ଡେରେ ଚକୋଲେଟ ଦେଲୁ। ବଡ ଲୋକଟା ତୁ ଦେଖା ହୁଅନ୍ତୁ, ତତେ ଛେକି ପକାନ୍ତି।
ହଉ ଜାନୁ, ତମେ ଏତେ ରାଗନି ଜାନୁ। ତମେ ଗୋଟେ କାମ କର ଜାନୁ, ତମେ ଟିକେ ଆଜି ଆସ ଟିକେ, ତମକୁ ଟିକେ ଦେଖା ହେବା ପାଇଁ ବହୁତ ମନ ପୁରା କେଉଁ ଲାଗୁଛି।
ତୋ ଟାଙ୍ଗ ଚକା ଭାଙ୍ଗି ତୋ ହାତରେ ଧରେଇ ଦିଅନ୍ତି, ଏମିତି ମନ ହଉଛି?
ଜାନୁ ଆଜି
ମୋ ପାଖରେ ହଜାରେ, ତତେ ମୁଁ କାହିଁକି ଖୋଜିବି ଏ ବଜାରେ?
ଜାନୁ, ତମ 10 ବର୍ଷ ହେଲା ତମ ଭଲ ପାଉଛି, ତମେ ଜାନୁ ଏମିତି କହିଲେ ହବ?
ହଉ, ଠିକ ଅଛି।
ଜାନୁ।
ମଗରମଚ୍ଛ ଆସୁ ମୁଖରୁ ବାହାର କରନା, ତୋ ଆସୁର କୌଣସି ମୂଲ୍ୟ ନାହିଁ। ମନ ଅଛି ତୋ ପାଖରେ, ଆଜି କଣ ରଖିଛୁ?
ଯଦି ଜାନୁ, ଆଜି ଭାଲେଣ୍ଟାଇନ ସ୍ପେଶାଲ ତମ ପାଇଁ ରଖିଛି ଆଜି।
କଣ ରଖିଛୁ କହ?
ମୋର 2 ଲକ୍ଷର ମନଟା ମୁଁ ତମ ପାଇଁ ରଖିଛି।
ମନ, ସେ ପୋଡା ମନ କଣ ମୁଁ ନେଇ କଣ ବାଇଗଣ ହେଇଥିଲା କଣ ପୋଡିକି ଖାଇଦେବି? ସେ ମନର କୌଣସି ମୂଲ୍ୟ ନାହିଁ। ଧନ ଅଛି କି?
ତମେ ଏତେ ବର୍ଷ ହେଲା ତମେ ଭଲ ପାଉଛ, ସବୁ କରୁଛ, ମନଟା ତମ ମୋ ପାଇଁ କିଛି ନାହିଁ ତମ ପାଇଁ?
ରାତି ସାରା ହଜାର ହଜାର ଟୋକା, କିଏ ଡକ୍ଟର କିଏ ଇଞ୍ଜିନିୟର, ମତେ ପ୍ରପୋଜ କରୁଛନ୍ତି ରାତି ସାରା। କିନ୍ତୁ ଏ କଣ କରିବି, 10 ବର୍ଷ ହେଲା ତମକୁ ତ ଭଲ ପାଇକି ଛାଡି ତ ପାରିବିନି। ଆଉ ଏଇଟା ହୃଦୟର ମନର କଥା ନୁହେଁ, ଏଇଟା ମାନେ ଧନର କଥା। ଆଉ ସବୁବେଳେ ତ ମତେ ଦଉଛ, କାହିଁ ମିଛ କହିବି? ଯାହା କାନ ଫୁଲ, ନାକ ଫୁଲ, ଚୁଟି ସବୁ ଦଉଛ, କାହିଁ ମିଛ କହିବି? ଟଙ୍କିକିଆ ବ୍ରାଣ୍ଡ ହଉ ପଛେ ଦଉଛ। ତମ ମନଟା କାହିଁକି ଭାଙ୍ଗିବି? ସେଥିଲାଗି ମୁଁ ଏତେ କିଛି ମାଗୁନି। 10 ବର୍ଷ ଯାହା ଟଙ୍କେ 2 ଟଙ୍କା ଦେଇକି ଯାହା ଚଳେଇଲ। ଏବେ ମୁଁ ତମକୁ ଭାଲେଣ୍ଟାଇନ ଡେରେ ଗୋଟେ ଭଲ ଜିନିଷଟେ ମାଗିବି, ଯଦି ଦେଇପାରିବ ମୁଁ ତମ ସହ ରିଲେସନ ରଖିବି, ନହେଲେ ତମେ ଏଇଟା।
ହଉ ଜାନୁ ନା, ମାଗ, ତମେ ଯୋଉଟା ମାଗି, ତମେ ଯାହା କହିବ ମୁଁ ସେୟା କରିବି।
ମୁଁ ପୁରା କମ ଜିନିଷଟା ମାଗୁଛି, ମୋତିର ହାର ଖଣ୍ଡିଏ ମତେ ଦେଇପାରିବ?
ହଉ ଜାନୁ, ଦେଖୁଛି, ମୁଁ ଚେଷ୍ଟା କରୁଛି ଜାନୁ।
ଯଦି ମତେ 5 ଟଙ୍କା କହିଲେ ଆଉ ତମର ମୋର ଆଜି ରିଲେସନ ରହିବ, ନହେଲେ ସବୁଦିନ ପାଇଁ ହେଲା। ଆଉ କେବେ ଭାବିବନି ଯେ ତମ ଜୀବନରେ
ଜାନୁ, ତମେ ଏମିତି କୁହନି ଜାନୁ। ତମେ ଖାଲି ପଇସାକୁ ଦେଖୁଛ, ମତେ ଦେଖ, ମୋ ମନକୁ ଦେଖୁନ ଜାନୁ।
9 ବର୍ଷ ପଇସା, ଆଉ ଯୋଉ ଟୋକା ଶଳା ତାରୁଆ ବେଳକୁ ଯୋଉ ଟୋକା ପଇସା ଦେଇପାରିଲାନି, ସେ ବାହା ହେଲା ପରେ ମତେ ପୋଷିବ ବୋଲି ମାନେ କଣ?
ଜାନୁ, ମୋ ମନ ଖାଲି କୁତୁ କୁତୁ ହଉଛି ଜାନୁ।
ତୋ ମନ କୁଟୁ କୁଟୁ ହଉ କି କୁଟା ହଉ, ତୋ ମନକୁ କେହି ଧରିବାର ନାହିଁ। ଧନର ମୂଲ୍ୟ କିଛି ନାହିଁ। ଧନ ଅଛି କି ତୋ ପାଖରେ? ଧନ ଯଦି ଅଛି, ମୋ ଦରକାର।
ଜାନୁ,
ନ ମିଳେ, ମୋ ପାଖରେ ହଜାର ହଜାର ଟୋକା ପ୍ରପୋଜ କରୁଛନ୍ତି।
ଜାନୁ, ତମେ ଏମିତି କୁହନି ଜାନୁ, ମତେ ବହୁତ କଷ୍ଟ ହଉଛି।
କଷ୍ଟ ହଉ, ମରିଯା ଯାଇକି ଧୂପ ଗାତରେ ଯାଇକି।
ଜାନୁ, ତମେ ଏମିତି କୁହନି ଜାନୁ।
ତୁ ମର କି ବଞ୍ଚ, I don't care. ମୁଁ ଏତେ କଥା କହୁନି। ଆଜି ମତେ ବହୁତ ଲୋକ ପ୍ରପୋଜ କରୁଛନ୍ତି, ତୋର କଣ କହୁଛୁ? ଗୋଟିଏ କଥା ମତେ କହ, ତୁ ମତେ ଯଦି ଭଲ ପାଉଛୁ, ସନ୍ଧ୍ୟା ସୁଦ୍ଧା ମୋତିର ହାର ଗୋଟେ, ନଲଖା ହାର ଗୋଟେ ମତେ ଦବୁ। ଯଦି ଦବୁ, ତୋର ମୋର ଲଭ ଲେଟର ରହିବ ଜୀବନ ସାରା।
ହଉ ଜାନୁ, ମୁଁ ଠିକ ଅଛି, ମୁଁ ଆଜି ଯାହା ବି ହେଇଯାଉ, ମୋ କଲିଜା ମାନେ ମୋର ଲିଭର ବିକିଦେବି, କଲିଜା ବିକିକି ତମକୁ ଆଜି ମୁଁ
ତୁ ଯାହା କରୁଛୁ କର, ମତେ ନିହାତି ଦରକାର। ଯଦି ନ ଦେଇପାରିବୁ, ତୋର ମୋର ବାଟ ଅଲଗା।
ଠିକ ଅଛି ଜାନୁ, ମୁଁ ଆଜି ଚେଷ୍ଟା ପୁରା ଏକମାତ୍ର ଚେଷ୍ଟା କରିବି ପୁରା ଯେମିତି ତମକୁ ଯେମିତି ହେଲେ ଗୋଟେ ମୋତିର ହାର ଗୋଟେ ଦେବି ତମକୁ।
ଠିକ ଅଛି।
ମୋ ଲିଭର ଆଜି ପଛେ ବିକିଦେବି।
ଲିଭର ବିକ୍ରି କରିକି, ରବର ବିକ୍ରି କରିକି, ଯାହା ବିକ୍ରି କରୁଛୁ କର।
ମୁଁ ଆଜି ହାର୍ଟ କାଢି ତମ ଆଜି ତମ ହାତରେ ଧରେଇବି ଆଜି ହାର୍ଟ ତମକୁ ଆଜି।
ସେ ହାର୍ଟ, ପୋତା ହାର୍ଟ ମୋର ଦରକାର ନାହିଁ। ପୋତା ହାର୍ଟ ଟା ନେଇ କଣ କରିବି? ସେ ହାର୍ଟର କୌଣସି ମୂଲ୍ୟ ଅଛି? ବିକିଲେ ହବ, ବଜାରରେ ଟଙ୍କାଟେ ମିଳିବ?
କିଛି ଲାଭ ନାହିଁ ଭାଇ, ଏତେ କଥା ମୁଁ ଶୁଣିବାକୁ ଚାହୁଁନି। ମୁଁ ବହୁତ ରାଗି ଯାଇଥିଲି ତମ ଉପରେ, ହର୍ଟ ହେଇଯାଇଥିଲି ପୁରା। ମୋ ମୋବାଇଲ ଉଠେଇ ନଥାନ୍ତି, ଖାଲି ବାଧ୍ୟ ହେଇକି ଉଠେଇବା ପଡିଲା। ଆଉ ସେଟା ତମ ମନ ଭାଙ୍ଗିବାକୁ ଚାହୁଁନି। ଯାହା ବି ହଉ, ତମେ ଚୋରି କରିକି ଦିଅ ପକି ଟେଡିଟା ଦେଇଥିଲ, ସେ ବର ଗାଡିରୁ ଗୋଲାପ ଫୁଲଟା ଆଣିକି ଦେଇଥିଲ, ଠିକ ଅଛି, ତମର ମୂଲ୍ୟ ଅଛି। ଆଉ ସେ ପେଟ ପଳେଇ ଯାଉ ପଛେ, କିଟକାଟ ଚକୋଲେଟ ଆଣିକି ଦେଇଥିଲ। ଝାଡା 3 ଦିନ ନାଳ ଝାଡା ହେଇଥିଲା, ମୋ ପାଠେଇ ଯାଉଛି।
ଜାନୁ, ତମେ କିଛି ରାଗନି। ତମେ ଗୋଟେ କାମ, ଆଜି 5ଟା ବେଳେ ମୁଁ ତମକୁ ଫୋନ କରୁଛି ଆଜି ଆଉ ହେଲା।
ଠିକ ଅଛି, କରିକି ଇମିଡିଏଟଲି ମତେ ଫୋନ କରିକି ଜଣେଇବ। 5ଟାରୁ 5ଟା 10 ହେଲେ ମତେ ଫୋନ କରିବ।
ଜାନୁ, ଜାନୁ, I love you Janu.
ହଁ, ହଉ।
I miss you Janu.
ହଉ।
I like you Janu.
ହଁ, ହଉ, ଲାଇକ୍ ନା ବାଇକ୍ ତତେ ରହ, କଲ୍ କର।
ଜାନୁ, ତମେ ଟିକେ କହିଦିଅ ଟିକେ ମତେ।
ହଁ, କହିବି, କେତେବେଳେ ମନେ ପଡିବ କହିବି। ଆଗେ ଦେ।
ଜାନୁ, I love you କହିଦିଅ ଜାନୁ।
ହଉ, କାଳିଆ ଭଳିଆ ହଉଛି କିରେ?
ଜାନୁ, ଆମେ 10 ବର୍ଷର ଭଲ ପାଏ ଜାନୁ। ମୋ କିଡନୀ ପଛେ ପିଟି ବନ୍ଧୁ ମୁଁ ବିକିଦେବି, ତ ଜାନୁକୁ ମୁଁ ଆଜି ହୀରାର ମୋତି ଆଜି ଯେମିତି ହେଲେ ଆଜି ଆଣିକି ଦେବି। ମୋର ଏଇଟା ଆଜି ପ୍ରତିଜ୍ଞା, ଏଇଟା ମୋର ଆଜି। ଦେଖିବ ଆଜି ମୁଁ ଯାଉଛି ଆଜି, ଯୋଉଠି କେମିତି କଣ କରିକି ଯେମିତି ହେଲେ ଆଣି ନେଇକି ଆସିବି ଆଜି। ଆଜି କାହାକୁ ଆଜି ଫୋନ କରିବି? ଜାନୁ ସକାଳୁ ସକାଳୁ ମତେ ଟେନସନ ଦେଇଦେଲା। ତ ଆଜି ଯେମିତି ହେଲେ ତାକୁ ସୁନାର ହୀରାର ହାର ଗୋଟେ ଦବା ପଡିବ ଆଜି ଆଣିକି। କେମିତି କଣ ଦେବି ଆଜି ମୁଁ କିଛି ଜାଣିପାରୁନି। ଏ ଶଳା ମାଣ୍ଡୁ ପଛେ ପଛେ ପଡିକି ମୋର ଉପର ବାଳ ବି କୁଆଡେ ଉଡିଗଲାଣି ଆଜି।
ଏ ତଳ ବି ପଳେଇବ ରେ। ଏ ଉପରେ କନା, ଉପରେ କନା।
କିଏ?
ଏ ସେକେଣ୍ଡ ଫ୍ଲୋର କନା।
ହେ, ସେଠି ମତେ ଲାଗୁଛି ଭଗବାନ ବୋଧେ ଆଇଲାଣି ବୋଧେ। ଏ ତମେ ହିଁ ସାହା ଭରସା ଭଗବାନ, ଆଉ କିଏ ମୋର ନାହିଁ ଆଉ।
ମୋ କଥା ଶୁଣୁ, ତୁ ଗୋଟେ କାମ କର, ଭିକ ମାଗେ।
ଭଗବାନ, ତମେ ହିଁ ବାଟ ଦେଖାଅ ମତେ, ତମ ବିନା ମୋର ଅନ୍ୟ ଗତି କୋଉଠି ବି ନାହିଁ।
କୋଉ ପଇସା ମିଳିବ ସେଇଥିରେ ମାଣ୍ଡୁ ପାଇଁ ଯାହାହେଲେ ଗୋଟେ କିଣିଦେ, ନହେଲେ ତ ମାଣ୍ଡୁ ମତେ ଦେଇଦେ।
ଠାକୁର, ମୁଁ ମାଣ୍ଡୁ ନେଇଯିବ ଠାକୁର, ହବନି ସେଟା, ମୁଁ କରେଇ ଦେବିନି। ଆଜି ମୁଁ ଯେମିତି ହେଲେ ଭିକ ମାଗିବି ପଛେ ମାଣ୍ଡୁ ସୁନା ହାର ଗୋଟେ କରିଦେବି। ତ ଖରାପ ପୁରା କରିଦେଲା।
ଆରେ ସାଙ୍ଗ, କଣ ହେଇଛି? କାଇଁ ମନ ଦୁଃଖ କରୁଛୁ, ବସିଛୁ ଏଠି?
ସାଙ୍ଗ, ତୁ କୋଉଠି ଥିଲୁ କୋଉଠି ସାଙ୍ଗ? ଆଜି ମୁଁ ସକାଳୁ ଜାନୁ ମୁଁ ଫୋନ କରି ମୁଣ୍ଡ ପୁରା ଖାଇସାରିଲାଣି ପୁରା।
କାଇଁ, କଣ ହେଇଛି?
କାହିଁକିନା ଆଜି ସ୍ପେଶାଲ ଡେ ଜାଣିଛୁ ନା ଆଜି ଭାଲେଣ୍ଟାଇନ ଡେ?
କି ସ୍ପେଶାଲ ଡେ ଆଜି?
ଆଜି ଭାଲେଣ୍ଟାଇନ ଡେ ରେ ଆଜି।
Valentine's day.
ଜାନୁକୁ ମୁଁ ଫୋନ କରିଥିଲି, ଜାନୁ ମତେ କହୁଛି ମୋତିର ହାର ଗୋଟେ ଦରକାର ପୁଣି।
ଡାଇମଣ୍ଡ ହାର, ମୋତି ହାର।
ଜାନୁ, ମତେ ଗୋଟେ କାମ କର ଜାନୁ, ତୁ ମତେ 1000 ଟଙ୍କା ଖଣ୍ଡେ ଦେଇଥା, ମୁଁ ଯାଉଛି ସନିଆ ଯୋଉ ଆମର ସାଇଡରେ ଯୋଉ ଅଛି ମନିଆ ଦୋକାନ, ଯୋଉ ହୀରା ସୁନା ଦୋକାନଟେ ଅଛି, ମୁଁ ତାଠୁ କଣ ଇମିଟେସନ ନେଇଯିବି, ତାକୁ ଭଡା ଟିକେ 500 1000 ଟଙ୍କା ଦେଇଦେବି।
ସାର୍, ତତେ 20 ଟଙ୍କା ଦେଇଥିଲି, ଏ ମଦ ତତେ ଚାକିରା ପିଇବି ବୋଲି, ଏପର୍ଯ୍ୟନ୍ତ ଦେବାର ନାହିଁ, ପାଭିଲେ ନାହିଁ, ଚଷମାଟାକୁ ମୋର ନେଇକି ପିନ୍ଧିଛୁ।
ଜାନୁ,
ସେଇଥିରେ ଆହୁରି ମାଗୁଛି ପଇସା। ଏକ ରକ୍ତ ଦେବି ଜାଣିଛୁ।
ସେ ଆଜି କାହା ମୁହଁ ଦେଖିଥିଲି ଆଜି କେଜାଣି, ତ ଯିଏ ଆଉଛି ମତେ ଖୋବି ଦେଇକି ଯାଉଛି। ଆରେ ବା ଭାଗ୍ୟ ତ ପୋଡା ଭାଗ୍ୟ, ଆଉ କଣ କରିବ? ମୁଁ ଯାଉଛି ଯେମିତି ହେଲେ ଆଜି ଭିକ ଫିକ, ମୁଁ ଯାଉଛି ଗୋଟେ କାମ କରେ, ଆଉ ତ କୋଉଠି ମତେ କିଏ ଦେବେନି, ବା ଯିଏ ଯାହା ମତେ ସେ ବାଡେଇକି ଯାଉଛନ୍ତି ଭାରି। ଆଜି ଭିକ ମାଗିବି, 500 1000 ଟଙ୍କା ରେଡି କରିଦେବି, ଯାଇକି ସେଇ ଦୋକାନ ଯାଇକି, ଆମର ଯୋଉ ସନିଆ ଦୋକାନ ଅଛି, ସେଇ ଦୋକାନରେ ଇମିଟେସନ କିଣିଦେବି ହାରଟା, ଯାଇକି ମୋ ଜାନୁକୁ ଦେଇଦେବି। ଜାନୁ ପୁରା ଖୁସି ହେଇଯିବ ପୁରା। ସେୟା କରିବି, ଆଉ କିଛି ବାଟ ନାହିଁ।
ଯାଉଛି ଆଜି ଭିକ ମାଗିକି ଆଜି ମୋ ଗେଟଅପ୍ ଟିକେ ଚେଞ୍ଜ କରିବାକୁ ପଡିବ, ନହେଲେ ଭିକାରୀ କିଏ ପଇସା ଦେବେ, ଲାଷ୍ଟକୁ ମାଗି ମୋ ଛାଡ଼ି ଯିବ। ଆଜି ଭିକାରୀ ଗେଟଅପଟା କରିବାକୁ ପଡିବ, ନହେଲେ ହବନି। କଣ କଣ ହବା ପଡୁଛି ଗେଟଅପ୍ ନେଇକି। ଭିକାରୀ ଗେଟଅପ୍ ଲାଷ୍ଟ ପୁରା ମାଣ୍ଡୁ ଗୁରା ଏମିତି ଲୋକ ହଇରାଣ କରୁଛନ୍ତି। ତ ମୁଁ ଭିକାରୀ ରୋଲ ନେଇକି ଭିକାରୀ ଆକ୍ଟିଂ କରିଦେବା, ସେ 1000 ଟଙ୍କା ପାଇଗଲେ, ସେ ଭଡ଼ା ଦେଇଦେବା, ଭଡ଼ା ନେଇକି ତାକୁ ଲୋକ ଆସିଲେନି।
ଭୋକ ଲାଗିଲେ କିଏ ମଟନ ଦବ ଏ ବାବୁ, ଶୋଷ ଲାଗିଲେ କିଏ ବାକାଡି ଦବ ଏ ବାବୁ। ବାବୁ ଆଇଲେ, ବାବୁ, ବାବୁ ରେ ବାବୁ।
ର, କାଇଁ ଏମିତି ହଉଛୁ ରେ?
ମିଳୁ ଟିକେ ବାବୁ, କିଛି ମିଳୁ।
ଥଣ୍ଡା କିଛି ମିଳିବ?
ବାବୁ, ସକାଳୁ କିଛି ଖାଇନି ବାବୁ।
ଟିକେ ରୁହ, ଟିକେ।
ଏ ବାବୁ।
ମାଗୁଛି, ରୁହ ଟିକେ ରୁହ।
ଟିକେ ମିଳୁ ବାବୁ।
ବର୍ଷା ଛାଡି ଦେଇଛି ଘରେ, କଣ କରିବି?
ବାବୁ।
ହଁ, ଅଛି ଗୋଟେ ଆଫିନଟା ଅଛି। ଏ ନେ, ଭିତରେ ନେ, କେତେ କାହିଁ ନଉଛୁ? ଆଁ, ଖାଲି ଛୋକରା ଭଳିଆ ହଉଛି।
ସବୁ ଆଫିନଟା ଦେଲ।
ଆଉ ଗୋଟେ ବାବୁ ଆସିଲାଣି ଗାଡି ଧରିକି। ବାବୁ, ଏ ବାବୁ ଅଧିକ ପଇସା ଦବ ମତେ। ବାବୁ, ବାବୁ, ମିଳୁ ବାବୁ। କି କଷ୍ଟରେ ଶଳା ହାରିନା କଣ ହେଲା, ବଡ ଥିଲା ଶଳା, ଛୋଟ କରିଥିଲା କଣ, ଖାଲି ଯୋଉଠି ପାଇଲେ ସେ ଖାଲି ବାହାରି ତ ଯାଉଛି। ବାବୁ, ବାବୁ, ଦେ ବାବୁ, ବାବୁ, ଏ ମା, ଏଇଠି ମା, କରିଦେ ମୋର ତାତିଆଲ ବାବୁ,
କରିଦେ ତାତିଆଲୋ ବାବୁ।
ଇଏ କଣ ଭରିବା କଥା କଣ କହିଲାନି କଣ?
ବାବୁ।
ମୋର ଓଜନ ହେଲାନି, ଯାଉଛି ଟିକେ ଭରିଦେ ଟିକେ ମୁଁ।
ତାତିଆଲୋ ବାବୁ, ବାବୁ।
ଏବେ ଦେହରେ ପଡିଗଲାଣି, ମୁଁ ଯାଉ ଯାଉ ଯାଉ। ପୁରା ଲାଷ୍ଟକୁ ମୁତି ଦେଇ ଗଲା ହାରି। ପୁରା ଭାଗ୍ୟ ପୁରା ଖରାପ, ପୁରା ଭାଗ୍ୟ ପୁରା। ଆଉ ଟିକେ ପରେ କୁକୁର ଆସି ମୁତି ଦବ ଆସିକି। ପୁରା ଆମକୁ ଏତେ ବାକୁଡା ପିଲା ଆମେ। ଛି, ମୋ ବାଳ ବାଡୁ।
ଏ ସାଙ୍ଗ, ତୁ ଏଇଭଳିଆ ଗୀତ କଣ ଭିକ କାଇଁ ମାଗୁଛୁ?
ତୁ କଣ ଜାଣିବୁ କିଛି? ତୁ ବସ ଏଇଟା। ତୁ କିଛି ଜାଣିବୁ କିଛି? ଭିକ କଣ ପାଇଁ ମାଗୁଛୁ? ତୋତେ ସକାଳେ ସକାଳେ 1000 ଟଙ୍କା ମାଗିଲି, ତୁ ଦେଲୁନୁ।
କାଇଁ ମାଗୁଛୁ? ହଁ। ହଁ।
ମାଣ୍ଡୁ ମତେ କହିଥିଲା ମୁଁ ଗୋଟେ ହୀରାର ହାର ଗୋଟେ ଦବା ପାଇଁ। ତୁ କଣ କିଛି ଜାଣୁଛୁ କିଛି? ତ କେମିତି ଦେବି?
ହାର? ଏ ଶଳା, ସେ ଇଂରେଜ ମାନେ କଣ ଶିଖେଇ ଦେଇକି ପଳେଇଲେ ତମମାନଙ୍କୁ, ଭାଲେଣ୍ଟାଇନ୍ସ ଡେ, ଭାଲେଣ୍ଟାଇନ୍ସ ଡେ। ଶଳା, ଆଜି ଭଳିଆ ଦିନ ହଉଛି କଣ ଜାଣିଛୁ ଆଜି?
କଣ?
ଆଜି ମାତୃ ପିତୃ ଦିବସ। ଯଦି ମା ବାପାଙ୍କ ଗୋଡ ତଳେ ଆଜି ପଡିକି ସେବା କରିବୁ ନା, ତୋ ପଛରେ ଲାଇନ ଲାଗିବ ଝିଅର। ବୁଝିପାରୁଛୁ ନା କିଛି?
ତୁ ସାଙ୍ଗ ଏଗୁରା କହିକି ମୋର ପୁରା ଆଖି ଖୋଲିଦେଲୁ ସାଙ୍ଗ, ମୁଁ ପୁରା
ସେ ତୁ ଲାଇନ ଲାଗେ, ତୁ ହୀରା କଣ, ହୀରା ମୋତି ନୀଳା ମାଣିକ ସବୁର ତୁ ତୋ ପାଖକୁ ଆସିବ, ସବୁ ତୋ ପାଖକୁ ଆସିବେ, ତୋ ଗୋଡ ତଳେ ପଡିବେ।
ମାଣ୍ଡୁ ପାଇଁ ଆଜି କଣ କଣ ନାହିଁ କଣ ହବ।
ତୁ ଆଜିକାଲି ଦେଖ ଅବସ୍ଥା ତୋର କଣ ହେଲାଣି।
ଭିକାରୀ ପୁରା ରୋଡ ସାଇଡ ଭିକାରୀ ହେଇଗଲାଣି।
ଯା, ମା ବାପା ସେବା କରିବୁ ଯା।
ସେ ପୁରା ବୁଢା ଆସି ମୁତି ଦେଇ ଗଲା, ତୁ ଜାଣିଛୁ? ଆଉ କେତେ ଆଉ ଟିକେ ପରେ ଆସିବ, କୁକୁର ଆସି ମୁତି ଦବ। ତୁ କେତେ ଅବସ୍ଥା ଦେଖ ପୁରା।
ହଉ, ମନ ଦୁଃଖ କରନି। ଯା, ତୋ ମା ବାପା ଘରେ ଜଗିଥିବେ ତୋ ପାଇଁ। ତୁ ସେତେବେଳେ ଏଇ କାମ କରୁଛୁ, ତୋ ମା ବାପାଙ୍କ ପାଇଁ ଏତିକି କରୁଛୁ କେବେ? ଏମିତି କାନ୍ଦିଛୁ କେବେ? ଲୁହ ଗଡେଇଛୁ?
ତୁ ସାଙ୍ଗ ଯାହା କହିଲୁ ଠିକ କହିଲୁ। ତୁ ମୋ ଆଖି ଖୋଲିଦେଲୁ। ମୋ ପଛ ପଟୁ ଯୋଉ ଆଖିଟା ଗୋଟେ ଥିଲା ସେଟା ତୁ ଖୋଲିଦେବି ସାଙ୍ଗ, ତ ବିଦ୍ୟାରାଣ। ଦେଖ, ମୁଁ ଆଜି ମାଣ୍ଡୁକୁ ଏବେ 5ଟା ବେଳେ ଫୋନ କରିବି।
ଝିଅ ପଛରେ ଗୋଡେଇ କିଛି ଲାଭ ନାହିଁ ସାଙ୍ଗ। ହଁ।
ଫୋନ କରି ତାକୁ ଏମିତି ଝାଡିବି ଆଉ ତା ଜୀବନ କେବେ ସେ ଆଉ ଭଲ ପାଇବନି।
ତୁ ମୋ କଥା ମାନ, ଝିଅ ଧନ୍ଦା ଛାଡ, ଝିଅ ମୁଣ୍ଡରୁ ବାହାର କରିଦେ ପୁରା। ତୁ ଯାହା ଯେମିତି ଥିଲୁ ପୂର୍ବ ଭଳିଆ ତୁ ତୋ କାମରେ ଲାଗିପଡ।
ସେୟା ହିଁ କରିବି ଆଉ ଯାଉଛି।
କଣ ଯୁଗ ହେଲା ପୁରା, ଖାଲି ଇଂରେଜ ମାନେ ଆସି କଣ ଶିଖେଇ ଦେଇଛନ୍ତି, ଖାଲି ମାଣ୍ଡୁ ମାଣ୍ଡୁ ହେଇକି ଜୀବନ ଗଲା। କି ପିଲା ଏଗୁଡ଼ା, କି ମଣିଷ ଏବେ।
ସାଙ୍ଗଟା ଆସି ମୋ ଆଖି ଖୋଲିଦେଲା ପୁରା। ଆଜି ଆଉ ମାଣ୍ଡୁ ଆଜି ଫୋନ କରୁ ରହ, ତାକୁ ଆଜି ଦଉଛି ଆଜି ରହ। ଆଜି ଯଦି ପାନେ ନ ଦେବି ଆଜି ପୁରା ଏମିତି କେତେ ମାଣ୍ଡୁ ବରାଟିଆ ମାନେ ମାଣ୍ଡୁ ପୁରା ମାଣ୍ଡୁ ପାଇଁ କୁକୁର ମୁତି ଦଉଛି ଆସିକି, କହିଲା ବୁଢା ଆସି ମୁତି ଦଉଛି। ଯାଉଛି ମାଣ୍ଡୁ ଫୋନ କରିକି ତାକୁ ଭଲ ଗୋଟେ ଉଚିତ ଶାସ୍ତି ଦେବି ଗୋଟେ। ସେ 10 ବର୍ଷ ଯୋଉ ଲୁଟିଛି ମୋଠୁ, ତାକୁ ଆଜି ଉଚିତ ଶାସ୍ତି ଦେବି। ନେକ୍ସଟ ଟାଇମ ବେଳେ ଭାଲେଣ୍ଟାଇନ ଡେ ଆସିଲେ ସେ ବନେଇ ପାରିବନି ଯେମିତି। ରହ ଲଗଉଛି ଏବେ। 5ଟା ଲଗେଇଥିଲା କହିଲା ନା।
ଯା ଯା ଜାଲୋ, ତୋ ପରି ପ୍ରେମିକା ମୋ ଲୋଡ଼ା ନାହିଁ ଲୋ ଯା।
ରୋମାଣ୍ଟିକ ଗୀତ ଲଗେଇଛି ଲୋକଙ୍କୁ ତୁ ଖିଆଲ। ହଁ ଜାନୁ, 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 5ଟା ହବାକୁ 5 ମିନିଟ ଅଛି ଜାନୁ। ତମେ କହିଥିଲ ମତେ 5ଟା ବେଳେ ଫୋନ କରିବା ପାଇଁ।
ହଁ, ତ ସେଇଠୁ କଣ ହେଲା?
ଆଉ ଜାନୁ, ତମ ପାଇଁ ମୁଁ ଲାଷ୍ଟ ହୀରାର ହାର ତ କିଛି କରିପାରିଲିନି ଲାଷ୍ଟ ମୋ
ତମେ ତ କାହିଁକି ବାଳକୁ ଫୋନ କରୁଛ?
ଜାନୁ, ଜାନୁ, ମନ ହୀରାଠୁ ଆହୁରି ବଡ ଜାନୁ।
ହଁ, ତୋ ମନ ରଖିଦେ, ତୋ ଶୁଖିଲା ମନ କିଛି କାମର ନାହିଁ। ସେ ମନଟା ଆଉ କାହାକୁ ଦେଇଦେ, ହେଲା? ଆଜିଠୁ ତୁ ମତେ ଆଉ ଫୋନ କରିବୁନୁ, କଲ କରିବୁନୁ।
ତୁ ଭାରି ଗଭର୍ଣ୍ଣରଟା ତ, ତତେ ଫୋନ କରିବି। ତୋ ଭଳିଆ ମାଣ୍ଡୁ ନଥିବା ହିଁ ଭଲ। ତ ଆଜି ଲାଷ୍ଟ ମୁଁ କଣ ଥିଲି, ମୁଁ ଲାଷ୍ଟ ରୋଡ ସାଇଡ ଭିକାରୀ ହେଇକି ଲାଷ୍ଟ ଭିକ ମାଗିଲି। କୁକୁର ଆସି ମୁତି ଥାନ୍ତା ଏବେ ବୁଢା ଆସି ହଁ।
ବାଗେଇ ବାଗେଇ କଥାବାର୍ତ୍ତା କର, ଏମିତି କଣ କଥାବାର୍ତ୍ତା କର?
ବୁଢା ବୁଢା ଆସି ମୋ ଉପରେ ମୁତି ଦେଇଗଲା ଭାରି। ହଁ, ତୁ କଣ ଜାଣୁଛୁ? କୁକୁର ଆଉ ଟିକେ ପରେ
କୁକୁର ମୁତିବା ତତେ ତ କୁକୁର ମୁତିଥାନ୍ତା।
ଆଉ ଟିକେ ପରେ କୁକୁର ମୁତି ଥାନ୍ତା। ତୁ ଭାରି ଗଭର୍ଣ୍ଣର ଝିଅଟା ତ ପୁରା। ହଁ, ତ ଆଜି ବଡ ଏତେ ବଡ ଦିନରେ ମୁଁ ଆଜି ଜାଣିନଥିଲି ଯେ ମାତୃ ପିତୃ ଦିବସ ବୋଲି।
ହଁ।
ମୁଁ ଆଜି ଗୋଟେ ଜାଣିଥିଲି ଖାଲି
ମାଉସୀର ନା ମାଉସୀର ଘରେ ଖୋଜୁଛୁ?
ବାଲାନ୍ସ ଡେ ଖାଲି ମୁଁ ଜାଣିଥିଲି, ଆଉ ଆଜି ମାତୃ ପିତୃ ଦିବସ ମୁଁ ଜାଣିନଥିଲି। ମୋ ସାଙ୍ଗ ଆସି ମୋର ଆଖି ଖୋଲି ଦେଇଛି।
ହଁ।
ଆଉ
କୋଉଥିରେ ଖୋଲିଲା, ବଲରେ ନା ବାଉଁଶରେ?
ଭଲ ବାଉଁଶ, ତୁ ଆସ, ତୁ ଦେଖିବୁ। ତୋ ନେକ୍ସଟ ଟାଇମ ତୁ ତୋ ଭଳିଆ ମାଣ୍ଡୁ ମତେ ଆଉ ଦରକାର ନାହିଁ।
ଆଉ ମୋର ବି ତ ଦରକାର ଥିଲା, ପଇସା ଦେଇପାରିବି।
ହଁ, ତୁ ହଁ, ଏଇଭଳିଆ ମାଣ୍ଡୁ ମୋର ବାବା ମାଣ୍ଡୁ ଆଉ ଦରକାର ନାହିଁ। ଜମା ରଖ ଫୋନ ଜମା। ଦେଖୁଛନ୍ତି ତ ମୋର କୋଉ ଭଳିଆ ଅବସ୍ଥା ହେଇଗଲା। ଏ ସାମାନ୍ୟ ମାଣ୍ଡୁ ପାଇଁ ମୁଁ କୋଉଠରୁ କୋଉଠି ଆସି। ବନ୍ଧୁମାନେ ଦେଖିଲେ ତ ମତେ ମୋ ଅବସ୍ଥା କେମିତି ଦେଖିଲେ। ଲାଷ୍ଟ ମୁଁ ରୋଡ ସାଇଡରେ ଲାଷ୍ଟ ଭିକ ମତେ ମାଗିବା ପଡିଲା ଏ ମାଣ୍ଡୁ ପାଇଁ। ଏସବୁ ମାଣ୍ଡୁ ଗୁରା ଏମିତି ଦିଶୁଛନ୍ତି ଲୋକମାନେ, ପିଲା ଟୋକାମାନଙ୍କୁ, ଆଜିକା ଟୋକାମାନଙ୍କୁ। ତ ଲାଷ୍ଟ ଭିକ ମାଗିବା, ରୋଡ ସାଇଡରେ ଭିକ ମାଗିବା ପଡୁଛି। ଲାଷ୍ଟରେ ବୁଢା ଲାଷ୍ଟରେ ତାଟିଆ ଭରି ଦଉଛି। ବର୍ତ୍ତମାନ ଦେଖୁଛନ୍ତି ତ, ସେଇଥିପାଇଁ ମୁଁ ତମକୁ ଗୋଟେ ଭଲ ମେସେଜ ଦଉଛି ଯେ ତମେ ଏଇଭଳିଆ ମାଣ୍ଡୁ, ଏଇଭଳିଆ ଝିଅ ମାନଙ୍କ ପଛେ ପଡନି, ଯେ ଏମିତି ତମ ଅବସ୍ଥା ହୁଏନି। ଶୋଚନୀୟ ଅବସ୍ଥା ଦେଖ। ତ ଆଜି ଭଳିଆ ଦିନରେ ମାତୃ ପିତୃ ମାନଙ୍କୁ ପୂଜା କର। ଆଜି ଭଳିଆ ଦିନରେ ସେମାନଙ୍କୁ ପୂଜା କଲେ ତମକୁ ଜୀବନ ସାରା ତମକୁ ସେ ଦେଖିବେ। ଇଏ ଝିଅ ମାନଙ୍କ ପଛେ ପଡିବ, ଲାଷ୍ଟ ଏମିତି ଶୋଚନୀୟ ଅବସ୍ଥା ଦେଖ। ଲାଷ୍ଟକୁ ବୁଢା ଆସି ମୋ ଉପରେ ମୁତି ଦେଇଗଲା ଆରେ। ସେମିତି ହୁଅନ୍ତୁ ନାହିଁ ବନ୍ଧୁମାନେ। ମୋ ଏଇଟା ମେସେଜ ଆପଣ ମାନଙ୍କୁ। ଜୟ ଜଗନ୍ନାଥ।